ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବପୂର୍ଣ୍ଣ ଭଜନ ଭିତରେ ସୁନାମଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ସେଇ ଶ୍ୟାମଘନ ମଧୁସୂଦନ ଏ ଭାବର ଭଜନକୁ ନେଇ ଚକର ଦର୍ଶନ ଆମେ କରୁଛେ। ଧୀରେ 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 ରଥର ଚକ ଦେବୀ ରଥ ବୋଲି କୁହାଯାଏ। 12 ଚକ, ଏ 12 ଚକର ଘୂର୍ଣ୍ଣୟମାନକୁ ଆମେ ଦର୍ଶନ କରୁଛେ। ଗୋଟିଏ ଚକ ନୁହେଁ, ଏକକାଳୀନ 12 ଗୋଟି ଚକର ଘୂର୍ଣ୍ଣୟମାନ ଅବସ୍ଥାକୁ ଆମେ ଦେଖିଥିଲେ ଶ୍ରୀଗୁଣ୍ଡିଚା ଦିନ, ଏବଂ ପୁନର୍ବାର ଆଜି ବାହୁଡ଼ା ଦିନ 12ର ଘୂର୍ଣ୍ଣୟମାନ ଚକାର ଦର୍ଶନ ଆମେ କରୁଛେ। 12 12 24। ଯେତେବେଳେ ଦେଖିବେ ଘୂର୍ଣ୍ଣୟମାନ ଅବସ୍ଥା ଚକ ସମୂହଙ୍କର ଆମେ ଦେଖୁ, ଏପଟେ ଡାହୁକ ତାଙ୍କର ଡାହୁକ ଗୀତକୁ ବୋଲି ଡାହୁକ ଗୀତ ବୋଲନ୍ତି, କୌତୁକିଆ କୌତୁକିଆ କଥା କୁହନ୍ତି, ପଦ ପଦାବଳୀ ବୋଲିକି ଦେଖନ୍ତୁ କିଭଳି ଭଙ୍ଗୀ ଢଙ୍ଗି ତାଙ୍କର ଦେଖନ୍ତୁ। ଏଠି ଘଣ୍ଟୁଆଙ୍କର ଭଙ୍ଗୀ ଢଙ୍ଗି ଦେଖନ୍ତୁ, ଡାହୁକଙ୍କର ଭଙ୍ଗୀ ଢଙ୍ଗି ଦେଖନ୍ତୁ, ଭକ୍ତମାନଙ୍କର ମଧ୍ୟ ଯେଉଁ ଆନନ୍ଦର କଥା, ଏଇଥିପାଇଁ ଏ ଡାହୁକର ପରମ୍ପରା ରହିଥାଏ। ଭକ୍ତ କେତେ ଇଚ୍ଛାର ସହିତ ସେ ଡାହୁକ ଗୀତ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ରଥ ଟାଣୁଥିବେ, ମଝିରେ ରଥ ରହୁଥିବ, ଦୌଡ଼ି ପକେଇକି ଡାହୁକଙ୍କ ପାଖକୁ ଯାଉଥିବେ, ଦୌଡ଼ିକି ଯାଉଥିବେ, ପୁଣି ଡାହୁକ ଗୀତ ସରିଗଲେ ପୁଣି ପୁନଶ୍ଚ ଦୌଡ଼ି ଆସୁଥିବେ ରଥ ଦୌଡ଼ି ଧରି ଟାଣିବା ପାଇଁ। ଇଏ ହେଉଛି ସେଇ ରଥଯାତ୍ରା, ବାହୁଡ଼ା ଯାତ୍ରାର ବିଶେଷ ଦୃଶ୍ୟ। ପ୍ରଭୁଙ୍କର ନନ୍ଦିଘୋଷ ରଥରେ ପ୍ରଭୁ ବିରାଜମାନ କରି ଅପେକ୍ଷା ଆଉ କାହାକୁ କରିଛନ୍ତି ନା ପ୍ରଭୁ ଅପେକ୍ଷା କାହାକୁ କରିଛନ୍ତି ନା ପ୍ରଭୁ ଅପେକ୍ଷା କାହାକୁ କରନ୍ତି ନାହିଁ। କେବଳ ପ୍ରଭୁ ଅପେକ୍ଷା କରିଛନ୍ତି ତାଙ୍କର ସେଇ କେତେବେଳେ ପହଞ୍ଚିଯିବେ ମା ମାଉସୀ ମାଙ୍କର ଦ୍ୱାରସ୍ଥ ହେଇଯିବେ। ଆଉ ଗୋଟିଏ ପର୍ବ ତାଙ୍କର ରହିଛି, ମାଉସୀ ମାଙ୍କର ଦ୍ୱାରସ୍ଥ ହେଇ ପୋଡ଼ପିଠାକୁ ଗ୍ରହଣ କରିବା ପରେ ପୁନଶ୍ଚ ତାଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ଆରମ୍ଭ କରିଦେବେ। ସେ ସମୟ ଆସିଛି, ଆଜିର ସମୟ, ଯେଉଁ ସମୟକୁ ଆମେ ଦେଖିଲେ କ'ଣ ନା ସମୟ ଭିତରେ ସମସ୍ତେ ବନ୍ଧା ବୋଲି ଆମେ କହୁଛେ। ସମୟ ସମସ୍ତଙ୍କୁ ବାନ୍ଧି ଦିଏ, ସମୟ କିନ୍ତୁ ମହାପ୍ରଭୁଙ୍କୁ ବାନ୍ଧି ପାରିନଥାଏ। ଦେବୀ ରଥ ସମୟ ଚକ୍ରରେ ଗଡ଼ୁଛି, ଦର୍ପ ଦଳନ ରଥ ଅହଙ୍କାର ନାଶ କରିଥାଏ, ଅହଙ୍କାର ନାଶୀ ଯେଉଁ ରଥକୁ ଆମେ ଦେଖୁଛେ, ଏ ଶକ୍ତି ରଥ ବୋଲି କୁହାଯାଏ। ଜଣେ ଶକ୍ତି ରଥ, ଜଣେ ଭକ୍ତି ରଥ, ଜଣେ ବିଶ୍ୱାସ ରଥ। ଶକ୍ତି, ଭକ୍ତି, ବିଶ୍ୱାସ ତ୍ରୟ ଆଜି ଯେଉଁ ବଡ଼ଦାଣ୍ଡର ବଡ଼ଶଙ୍ଖଠୁ ଶରଧାବାଲିର ଯେଉଁ ଶରଧାବାଲିରେ ଦେବୀ ରଥଙ୍କର ଟଣା ଆରମ୍ଭ ହୋଇଯାଇଛନ୍ତି। ପ୍ରଥମେ ଯେତେବେଳେ ରଥ ଟଣା ଆମେ ଦେଖୁଛେ, ବଳଭଦ୍ରଙ୍କର ରଥ, ଦେବୀ ରଥ, ନନ୍ଦିଘୋଷ ଜଗନ୍ନାଥଙ୍କର ରଥ କ୍ରମେ ଯେତେବେଳେ ଟଣା ଯାଇଥାଏ, ଯେଉଁଭଳି ଭାବରେ ସିଂହଦ୍ୱାରରୁ ଟଣା ଆରମ୍ଭ ହୋଇଥାଏ, ସେଇଭଳି ଭାବରେ ଗୁଣ୍ଡିଚା ମନ୍ଦିର ଶରଧାବାଲିରୁ ଭକ୍ତମାନେ ଟାଣନ୍ତି ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କର ରଥ, କନିଷ୍ଠା ଭଗ୍ନୀ ଦେବୀ ସୁଭଦ୍ରାଙ୍କର ରଥ ଏବଂ ଜଗନ୍ନାଥ ପରାତ୍ପର ପରମେଶ୍ୱର ପ୍ରଭୁ ପରମ ବ୍ରହ୍ମଙ୍କର ରଥ। ପରମେଶ୍ୱର ସେ ଦେବତାଙ୍କର ଈଶ୍ୱର ପରମେଶ୍ୱର। ତେଣୁ ଇଏ ଦେବୀ ରଥ, ଶକ୍ତି ରଥ ମଝିରେ ପୁଣି ଅଟକି ଗଲେ। ଶକ୍ତି ରଥ ଜୀବ ପରମ ମଧ୍ୟଭାଗରେ ଶକ୍ତି, କାରଣ ଯେତେବେଳେ ଶକ୍ତିଙ୍କର ଉପାସନା କହିବେ, ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଏ ବିମଳାଙ୍କର କ୍ଷେତ୍ର, ଆଦ୍ୟାଶକ୍ତି ପରାତ୍ପରୀ ଭୁବନେଶ୍ୱରୀ ବେଢ଼ାକାଳୀଙ୍କ ଠାରୁ ଆରମ୍ଭ କରି ବିମଳାଙ୍କ ଠାରୁ ଆରମ୍ଭ କରି ଅନେକ ଶକ୍ତି, ଅଷ୍ଟଶକ୍ତି ଉପାସନା ହେଲେ ମଧ୍ୟ ମୂଳ ଶକ୍ତି ଆଦ୍ୟାଶକ୍ତି ହେଉଛନ୍ତି ଦେବୀ ସୁଭଦ୍ରା। ଜଗନ୍ନାଥଙ୍କ ରଥରେ ଡାହୁକ ପ୍ରସ୍ତୁତ, ଡାହୁକ ବାଡ଼ି ବାମ ହସ୍ତରେ ଡାହୁକ ବାଡ଼ି ଧରି ଡାହୁକ ଗୀତ ବୋଲି ଭକ୍ତମାନଙ୍କୁ ରଥ ଟାଣିବା ପାଇଁ ଅପେକ୍ଷା କରିଥିବା ସମସ୍ତ ଭକ୍ତମାନଙ୍କ ମନ ଭିତରେ ଶକ୍ତି ଏବଂ ଆନନ୍ଦ ଭରିଦେବା ପରେ ଜଗନ୍ନାଥଙ୍କର ରଥ ଚକ ଗଡ଼ିବ। ବର୍ତ୍ତମାନ ଶରଧାବାଲିରୁ ଗଡ଼ିଲା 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 ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟିକିଏ ଗଡ଼ି ଟିକିଏ ରହିଗଲା। ପ୍ରଭୁ ଏଇଆ କରିବେ, ଶରଧାବାଲି ଛାଡ଼ି ଯିବା ପାଇଁ ଯେତେବେଳେ ଦ୍ୱାର ଦେଶରେ, ନାକଚଣା ଦ୍ୱାର ଦେଶରେ ଗୁଣ୍ଡିଚା ରାଣୀ ଠିଆ ହେଇଛନ୍ତି, ଶ୍ରଦ୍ଧା ଦେବୀ ଠିଆ ହେଇଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ଠିଆ ହେଇଛନ୍ତି, ଚିନ୍ତା କରୁଛନ୍ତି ମହାପ୍ରଭୁ ଚାହିଁ ଦେଉଛନ୍ତି।
ସେଇ ବାତ୍ସଲ୍ୟ ପ୍ରେମ, ଯେଉଁ ପ୍ରେମରେ ଆବଦ୍ଧ ଥିଲେ ସପ୍ତଦିନ ବ୍ୟାପୀ ପ୍ରଭୁ ଆବଦ୍ଧ ଥିଲା ଭିତରେ ଆଜି ଯେତେବେଳେ ବାହୁଡ଼ି ଯିବେ, ସହଜରେ କ'ଣ ଗାଡ଼ି ଯିବ? ଡାହୁକ ଯେତେ ଗୀତ ବୋଲିଲେ, ଡାହୁକ ଯେତେ ନାଚିଲେ, ଘଣ୍ଟୁଆ ଯେତେ ଘଣ୍ଟ ବଜେଇଲେ, କିନ୍ତୁ ମହାପ୍ରଭୁ ନ ଚାହିଁଲା ପର୍ଯ୍ୟନ୍ତ, କାରଣ ସେ ହିଁ ଇଚ୍ଛାମୟ। ସେ ଇଚ୍ଛା କରି, ଯେମିତି ଟିକିଏ ପୂର୍ବରୁ କହିଲେ, ସମୟକୁ ସମସ୍ତେ, ସମୟ ସମସ୍ତଙ୍କୁ ବାନ୍ଧିପାରେ, କିନ୍ତୁ ମହାପ୍ରଭୁଙ୍କୁ ସମୟ ବାନ୍ଧିପାରେନି। କାଳ ସମସ୍ତଙ୍କ ପାଖକୁ ଯାଏ, କାଳ ୟାଙ୍କ ପାଖ, ଇଏ ମହାକାଳ। ତେଣୁ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ ହେଉଛି ପ୍ରଭୁଙ୍କର ବିଶେଷ ଭାବରେ ସ୍ୱତନ୍ତ୍ର ଯାତ୍ରା, ଯେଉଁ ଯାତ୍ରାକୁ ନେଇ ଭାଗବତ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବିବିଧ ପୁରାଣ ମାନଙ୍କରେ ବର୍ଣ୍ଣିତ। ଏହି ସ୍ଥାନକୁ ମହାପ୍ରଭୁ ଆସିବେ। ଯେଉଁ ମହାପ୍ରଭୁଙ୍କର କର୍ମସ୍ଥାନକୁ ଚିନ୍ତା କରିଛନ୍ତି ମହାପ୍ରଭୁ ଫେରି ଆସିବେ, ଭକ୍ତମାନେ ପ୍ରଭୁଙ୍କ ସହିତ ଆସୁଛନ୍ତି। କିଛି ଭକ୍ତ ଆଗୁଆ ଆସିକି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେଇଯାଇଛନ୍ତି ଏବଂ ସିଂହଦ୍ୱାରର ବଡ଼ଦାଣ୍ଡ ଯେଉଁ କୁହାଯାଏ, ସିଂହଦ୍ୱାର ନିକଟ ଗୋଟିଏ ପଟେ କର୍ମସ୍ଥାନ, ଗୋଟିଏ ଗୋଟିଏ ଜନ୍ମ ସ୍ଥାନ। ପ୍ରଭୁ ଦୁଇଟି ରଥ, ବଳଭଦ୍ରଙ୍କର ସୁଭଦ୍ରାଙ୍କର ରଥ ଯେତେବେଳେ ଟଣା ଯାଇସାରିଛନ୍ତି, ଭକ୍ତ ତ ଅପେକ୍ଷା କରିଥାନ୍ତି ମୁଖ୍ୟ ନାୟକ ଇଏ ସବୁ ନାଟର ଗୋବର୍ଦ୍ଧନ, ସବୁ ନାଟକର ନିର୍ଦ୍ଦେଶକ, ସବୁ ପଥର ପଥ ପ୍ରଦର୍ଶକ, ସଂସାର ଚକ୍ରର ଯିଏ ସବୁର ମୂଳରେ ରହିଥାନ୍ତି, ସେ ହେଉଛନ୍ତି ଏଇ ପ୍ରଭୁ ନଟବର ନଟନାଗର। ଏ ନଟବର ନଟନାଗର ଜଗନ୍ନାଥ ଦେବଙ୍କର ଏ ଯାତ୍ରା ହେଉଛି ଏକ ମହାନ ଯାତ୍ରା, ଯେଉଁ ମହାନ ଯାତ୍ରାରେ ମହାଭାବ ସୃଷ୍ଟି କରୁଛନ୍ତି ସେ ଭକ୍ତମାନେ ତାଙ୍କର ଅନୁଭବ କରି ଦେବୀ ସୁଭଦ୍ରାଙ୍କର ରଥ ସମ୍ମୁଖରେ ଅଟକି ଯାଇଛନ୍ତି। ଦେବୀ ସୁଭଦ୍ରାଙ୍କର ରଥ, ଶକ୍ତି ରଥ କଥା କହୁଥିଲେ, ଶକ୍ତିଙ୍କର ଉପାସନା କଥା କହୁଥିଲେ। ଶ୍ରୀକ୍ଷେତ୍ର ରକ୍ଷଣ ନିମନ୍ତେ ଆମେ ଯେତେବେଳେ କହୁଛେ, 8 ଗୋଟି କାଳୀ ସ୍ୱରୂପ ଅଷ୍ଟଶକ୍ତି ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରର ସୁରକ୍ଷା କାହା ହାତରେ ନା ଅଷ୍ଟଶକ୍ତିଙ୍କ ହାତରେ, ଅଷ୍ଟଚଣ୍ଡୀଙ୍କ ହାତରେ। ଗଡ଼ିଲା ମହାପ୍ରଭୁଙ୍କର ପରମେଶ୍ୱରଙ୍କର ରଥ ଚକ ଗଡ଼ୁଛି। ନନ୍ଦିଘୋଷ ରଥର 16 ଚକାକୁ ଆମେ ଘୂର୍ଣ୍ଣୟମାନ ମନ୍ଥର ଗତିରେ, ମନ୍ଥର ଗତିରେ ଧୀରେ ଧୀରେ ରଥକୁ ଟାଣୁଛନ୍ତି ଭକ୍ତମାନେ। କାରଣ ପଦାଧିକାରୀମାନେ ମଧ୍ୟ କୁହନ୍ତି ରଥକୁ ଧୀରେ ଧୀରେ ଟାଣିବା। ଯେଉଁ ଶରଧାବାଲିରୁ ପ୍ରଥମେ ରଥ ଗଡ଼ିବ, ତାପରେ ବଡ଼ଦାଣ୍ଡକୁ ଯେତେବେଳେ ଆସିଯାଏ, ପ୍ରଭୁଙ୍କର ରଥର ଗତି ଆହୁରି ତୀବ୍ରତର ହେଇଥାଏ। କିନ୍ତୁ ବାଲିରେ ରଥ ଟଣା ଯାଉଛି। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେମିତି ରଥ ଚକ ମନ୍ଥର ଗତିରେ ଘୂର୍ଣ୍ଣୟମାନ ହେଉଛନ୍ତି, ଅତୀତରେ ଗୁଣ୍ଡିଚା ମନ୍ଦିର ଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ରଥର ଗତି ଏଇଭଳି ଭାବରେ ଧୀର ମନ୍ଥର ଗତିରେ ଟିକିଏ ଯାଉଥିବେ, ଟିକିଏ ରହୁଥିବେ, ଟିକିଏ ଯାଉଥିବେ, ଟିକିଏ ରହୁଥିବେ। କାହିଁକି ନା ଏଇ ଶରଧା ବାଲିରେ ଚକ ପୋତି ହେଇଯାଏ। ଏପଟେ ତୋରଣ ଲକ୍ଷ୍ମୀ ମଧ୍ୟ ସ୍ମିତହାସ୍ୟ ଦେଇ ପ୍ରଭୁ ଆସୁଛନ୍ତି ବୋଲି ବୋଧେ ସମ୍ବାଦ ପାଇସାରିଲେଣି, ପ୍ରଭୁ ପାଇସାରିଲେଣି। ହନୁମାନ ମଧ୍ୟ ଏ ସମ୍ବାଦ ଦେଇଛନ୍ତି, କାରଣ ହନୁମାନ ଆଗୁଆ ଆସି କପିଧ୍ୱଜ ନା ରଥରେ ହନୁମାନ ଯାଇଛନ୍ତି, ହନୁମାନଙ୍କୁ ଆଗୁଆ ପଠେଇ ଦେଇଛନ୍ତି ପ୍ରଭୁ। ହେ ହନୁମାନ, ତୁମେ ମାଆଙ୍କୁ ଖବର ଦେଇଦିଅ, ଆଉ ତାଙ୍କର ବିବ୍ରତ ବିଚଳିତ କ୍ରୋଧିତ ଆଉ ହୁଅନ୍ତୁ ନାହିଁ, ମୁଁ ପହଞ୍ଚି ଗଲେଣି, ଶରଧାବାଲିରୁ ରଥ ଛାଡ଼ି ସାରିଲେଣି, ଆଉ କାହିଁକି ଅପେକ୍ଷା ଉପେକ୍ଷା କାହିଁ କରିବି ନା। ତେଣୁ ହନୁମାନ ଆସି ପହଞ୍ଚି ଯାଇ ମାଆଙ୍କ ପାଖରେ, ମାଆଙ୍କର ପାଦ ପାଖରେ ପହଞ୍ଚି ଯାଇ ସେ ତାଙ୍କର ଖବରଟିଏ ଦେଇ ସେ ତାଙ୍କର ଛୁଟିଗଲେ। ହନୁମାନ ଖବର ସମ୍ବାଦ ଦେଲା ପରେ ତ ଆଉ ରୁହନ୍ତି ନା। ସେ ହେଉଛନ୍ତି ଦାସ, ସେ ହେଉଛନ୍ତି ଦୂତ, ସେ ହେଉଛନ୍ତି ଭକ୍ତ, ସେ ହେଉଛନ୍ତି ସବୁବେଳେ ସବୁ ସମୟରେ ସବୁ ମୁହୂର୍ତ୍ତରେ ଶ୍ରୀରାମଙ୍କ ପାଖରେ କିଏ ରୁହନ୍ତି ନା ଭକ୍ତ ରହନ୍ତି। ହନୁମାନ ସେଇ ଭକ୍ତ, ପରମ ଭକ୍ତ ବୋଲି କୁହାଯାଏ। ପରମ ଭକ୍ତ ହେଉଛନ୍ତି ହନୁମାନ। ଆଜି ଏ ସଂକେତ ଆସିଛି, ତାଳଧ୍ୱଜ ରଥରେ ପ୍ରଭୁ ବଡ଼ ଠାକୁର ବଳଭଦ୍ର ଆସି ବଡ଼ଦାଣ୍ଡର ସେଇ ଯେଉଁ ଆମେ କହୁଛେ ବଡ଼ଦାଣ୍ଡ, ଗୁଣ୍ଡିଚା ଘରଠାରୁ ଆପଣ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଯେଉଁ ଦାଣ୍ଡକୁ ବଡ଼ ଦାଣ୍ଡ କହୁଛେ, ରଥ ଦାଣ୍ଡ କହୁଛେ, ପବିତ୍ର ଦାଣ୍ଡ କହୁଛେ, ଯେଉଁ ବିସ୍ତୃତ ଦାଣ୍ଡକୁ କୁହାଯାଏ, ସମଗ୍ର ବିଶ୍ୱରେ ସବୁଠାରୁ ଦାଣ୍ଡ ବଡ଼ ଦାଣ୍ଡ ହେଉଛି ମହାପ୍ରଭୁଙ୍କର। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛନ୍ତି ଆପଣ ଦେଖୁଛନ୍ତି। ଯେଉଁ ଦାଣ୍ଡ ଓସାର ଯେତିକି ଲମ୍ବ ଯେତିକି ଆଖି ପାଇବନି, ଏ ଆଖି ଏ ଦାଣ୍ଡକୁ ପହଞ୍ଚିଗଲେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି କେତେବେଳେ ଯେ ଏତେ ଲୋକ ଏତେ ଭକ୍ତ ଆସନ୍ତି, ଏଇ ଦାଣ୍ଡରେ ହିଁ ସମାଗମ ହେଇଯାଆନ୍ତି। ଯେଉଁ ଦାଣ୍ଡର ବିଶ୍ୱାସ ପ୍ରତ୍ୟେକ ହୃଦୟରେ ଅଛି, ଦାଣ୍ଡରେ ଗଡ଼ିଯାଆନ୍ତି, ଏ ଦାଣ୍ଡରେ ଶୋଇଯାଆନ୍ତି। ରାତି ରାତି ନବଦିନାତ୍ମକ ଯାତ୍ରା ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ଏ ରଥ ଚକା ତଳେ ବି ଶୋଇଯାଆନ୍ତି, ବଡ଼ଦାଣ୍ଡରେ ଶୋଇଯାଆନ୍ତି, ଶରଧାବାଲିରେ ଶୋଇଯାଆନ୍ତି, ଅଦ୍ୟାବଧି ମଧ୍ୟ ବଡ଼ଦାଣ୍ଡରେ ଶୋଉଛନ୍ତି।
ଘଣ୍ଟ ଘଣ୍ଟୁଆଙ୍କର ଅଣ୍ଟା ଦୋହଲର ବାଦ୍ୟ, ଘଣ୍ଟ ବାଦ୍ୟ, ଘଣ୍ଟ ଚାଲିଲା ବେଳେ ଗୋଟିଏ ପ୍ରକାର, ରଥ ଚାଲିଲା ବେଳେ ସେ ଗୋଟିଏ ପ୍ରକାର ତାଳ ବଜେଇବେ, ପହଣ୍ଡି ବେଳେ ଗୋଟିଏ ପ୍ରକାର ତାଳ ବଜେଇବେ ଏବଂ ଯେତେବେଳେ ରଥାରୂଢ଼ ହେବେ, ଚାରମାଳକୁ ଉଠିବେ, ସେତେବେଳେ ଗୋଟିଏ ପ୍ରକାର ତାଳ ବଜେଇବେ। ଏଭଳି ବିବିଧ ପ୍ରକାର ତାଳକୁ ସେ ବଜେଇଥାନ୍ତି। ଯେଉଁ ଘଣ୍ଟ ଘଣ୍ଟୁଆ ତାଙ୍କର ଅଛନ୍ତି, ମହାପ୍ରଭୁଙ୍କର ସେବା କରିବାକୁ ଆସିଥାନ୍ତି। ଘଣ୍ଟୁଆ ନିଯୋଗ ସ୍ୱତନ୍ତ୍ର ଭାବରେ ରହିଥାଏ। ଘଣ୍ଟୁଆ ନିଯୋଗରେ ତାଙ୍କର ଘଣ୍ଟ ବଜେଇବେ। ମହାପ୍ରଭୁଙ୍କର ଘଣ୍ଟ ବଜେଇବାକୁ, ଘଣ୍ଟ ସେବା କରିବାକୁ ଆସିଲେ ତାଙ୍କର ସାତ୍ವಿକ ଆହାର କରି ହବିଷାନ୍ନ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ସ୍ନାନ ବେଦୀଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତାଙ୍କର ହବିଷାନ୍ନ କରିଥାନ୍ତି ସ୍ୱତନ୍ତ୍ର ଭାବରେ। ଏ ମହାପ୍ରଭୁଙ୍କର ସେବା। ଇଏ ଯେଉଁ ଦାଣ୍ଡ କଥା କହୁଥିଲେ, ବଡ଼ ଦାଣ୍ଡ କଥା ଦେଖନ୍ତୁ, ସେ ଦାଣ୍ଡରେ ପହଞ୍ଚିଗଲେ ଜୀବ ମୁକ୍ତି ପାଇଯାଏ। ଯେଉଁ ବାଲି ପାଖରେ ପହଞ୍ଚିଗଲେ ଆପେ ଆପେ ମହାପ୍ରଭୁଙ୍କ ପ୍ରତି ତାର ସମର୍ପିତ ଭାବ ଜାଗ୍ରତ ହେଇଯାଏ। ସେଇ ଶରଧାର ପ୍ରୀତିର ବାଲି ହେଉଛି ମହାପ୍ରଭୁଙ୍କର ଏ ଶରଧା ବାଲି। ଶରଧା ବାଲିରୁ ମହାପ୍ରଭୁ ଧୀରେ ଧୀରେ ଆସିବାକୁ ଚାହୁଁନାହାନ୍ତି, ଆସିବାକୁ ଚାହୁଁନାହାନ୍ତି। ବର୍ଷକ ପରେ ପୁଣି ଆସିବା, ଭାଇ ପଳେଇଲେ, ଭଉଣୀ ପଳେଇଲେ, ତଥାପି ଇଏ ଯିବା ବେଳକୁ ଇଏ ଟିକିଏ ବିଚାର କରନ୍ତି, ଇଏ ସମସ୍ତଙ୍କ କଥା ଶୁଣନ୍ତି, ଇଏ ସମସ୍ତଙ୍କ ପାଖରେ ଟିକେ ରହିଯାଆନ୍ତି, ୟାଙ୍କର ଟିକେ ଭାବ ଅଲଗା। ଇଏ ହେଉଛନ୍ତି ଭାବଗ୍ରାହୀ। ଆଜି ସମଗ୍ର ଭାରତ ବର୍ଷରୁ କୋଣ ଅନୁକୋଣରୁ କେତେ ଯେ ଭକ୍ତ, କେଉଁ ସ୍ଥାନରୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। କୁହାଯାଏ ଶ୍ରୀକ୍ଷେତ୍ରରେ ଜାତି ନାହିଁ କି ରାତି ନାହିଁ, ଶ୍ରୀକ୍ଷେତ୍ରରେ ଜାତି ନାହିଁ କି ରାତି ନାହିଁ। ବାସ୍ତବରେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନାର୍ଥୀ ହେଇଥାନ୍ତି, ସିଏ ଭାବିଥିବେ ଆମେ ଦର୍ଶନ କରିପାରିବୁନି, କିନ୍ତୁ ମହାପ୍ରଭୁ ଦର୍ଶନ ଦେବା ପାଇଁ ଦ୍ୱାରକୁ ଉନ୍ମୁକ୍ତ କରି, ଯେଉଁ ସମୟରେ ଦର୍ଶନ କରିବାର ନଥାଏ ସେ ସମୟକୁ ଦ୍ୱାରକୁ ଉନ୍ମୁକ୍ତ କରି ତାଙ୍କୁ ଦର୍ଶନ ଦେଇକି ଯାଆନ୍ତି। ସେଇଥିପାଇଁ ସେ ବିସ୍ମିତ ହେଇଥାନ୍ତି, ଆଶ୍ଚର୍ଯ୍ୟ ହେଇଥାନ୍ତି, ସତେ ଅବା ମହାପ୍ରଭୁ ତାଙ୍କୁ ଚାହିଁକି ରହିଥିଲେ। ସାଧାରଣ ଭକ୍ତଟିଏ ଏ ଅନୁଭବ ନେଇ ଶ୍ରୀକ୍ଷେତ୍ରରୁ ଯାଇଥାଏ ମହାପ୍ରଭୁଙ୍କର ଦର୍ଶନାର୍ଥୀ ହେଇ। ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଦମକଳ ବାହିନୀ ପଛରେ ଅଛନ୍ତି ଏବଂ ରଥର, ଜଗନ୍ନାଥଙ୍କର ରଥ ଦେଖନ୍ତୁ, ଶରଧାବାଲିରୁ ରଥ ଆସିଲା ପରେ ରଥ ଟଣା ହେଲା, କେତେ ଥର ମହାପ୍ରଭୁ ରହିଲେଣି। ଶରଧାବାଲିକୁ ଯେତେବେଳେ ଅତିକ୍ରମ କରିଯିବେ, ଆମେ କହିଥିଲେ ସେମାନଙ୍କର ବା ମହାପ୍ରଭୁଙ୍କର ବିଶେଷ ଭାବରେ ମହାପ୍ରଭୁଙ୍କର ରଥ ଗତିଶୀଳ ହେଇଯାଏ। ସେଇ ଶରଧାବାଲିରୁ ପ୍ରଭୁ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି, ଧୀର ମନ୍ଥର ଗତିରେ ତାଙ୍କର ଯାତ୍ରା। ଇଏ ଧୀର ମନ୍ଥର ଗତିରେ ସବୁବେଳେ ପ୍ରଭୁ ଯାତ୍ରା କରିଥାନ୍ତି, କାରଣ ଇଏ ସମାଗମ, ଇଏ ଭକ୍ତଙ୍କର ସମାଗମ। ପରମ ପାବନ ଧାମ ଶ୍ରୀକ୍ଷେତ୍ର, ଯେଉଁ ପରମ ପବିତ୍ର ପରମ ପାବନ ଶ୍ରୀକ୍ଷେତ୍ର ଧାମ, ଯାହା ଶଙ୍ଖକ୍ଷେତ୍ର, ନୀଳାଚଳ, ନୀଳାଦ୍ରି ପୁରୁଷୋତ୍ତମ କ୍ଷେତ୍ର ଭାବରେ ସୁବିଦିତ ରହିଥାଏ। ପ୍ରତ୍ୟେକ ଭକ୍ତ କୁହନ୍ତି ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ସେଇ ଶଙ୍ଖ କ୍ଷେତ୍ର, ଭୌମ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଗଲେ ଆମେ ସମସ୍ତ ଦେବୀଙ୍କର, ସମସ୍ତ ଦେବତାଙ୍କର ଆମେ ଦର୍ଶନ ଅନୁଭବ କରିଥାଉ। କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଦେବତା କିଏ ନା ପରମେଶ୍ୱର। ପରମେଶ୍ୱର ଆରାଧନାର ସିଦ୍ଧି ସାଧନାର ଅମୋଘ ମନ୍ତ୍ର ମହୌଷଧି ଏ କ୍ଷେତ୍ରରେ ମଧ୍ୟ ରହିଥାଏ। ନୀଳଚକ୍ରଙ୍କର ଆମେ ଦର୍ଶନ କରୁଛେ। ତିନୋଟି ରଥର ଦର୍ଶନ ପରେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ। କାହିଁକି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ ଆମେ କରୁଛେ ନା ମହାପ୍ରଭୁ ନିତ୍ୟ ଯେଉଁ ସ୍ଥାନରେ ରହନ୍ତି, ଆଜି ରଥରେ ବସିଛନ୍ତି, ଆଷାଢ଼ ମାସ ଆସିଛି, ଶ୍ରୀଗୁଣ୍ଡିଚା ଯାତ୍ରା ଆସିଛି ବୋଲି ମହାପ୍ରଭୁ ରଥାରୂଢ଼ ହେଇଛନ୍ତି। ପୁନଶ୍ଚ ଆଦେଶ ଦେବେ ରଥ ଭାଙ୍ଗିଦେବା ପାଇଁ, କିନ୍ତୁ ମହାପ୍ରଭୁ କେବେ ବି ଆଦେଶ ଦେବେ ନାହିଁ ତାଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଭାଙ୍ଗିଦେବା ପାଇଁ। କାରଣ ତାଙ୍କର ସବୁଠୁ ପ୍ରିୟ ପବିତ୍ର ସ୍ଥାନ ହେଉଛି ଯେଉଁ ସ୍ଥାନକୁ ଛାଡ଼ିକି ନ ଯିବା ପାଇଁ ଚାରିବାର ସତ୍ୟ କରି ମହାପ୍ରଭୁ କହିଛନ୍ତି। ତିନିବାର, ତ୍ରିବାର ସତ୍ୟ ନୁହେଁ, ତ୍ରିବାର ସତ୍ୟ ନୁହେଁ, ମହାପ୍ରଭୁ ଚାରିବାର ସତ୍ୟ କରି କହିଛନ୍ତି, ଯାହା ହେଲେ ବି ଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଛାଡ଼ି ମୁଁ କଦାପି କେଉଁଠି କେଉଁ ସ୍ଥାନକୁ ଯିବି ନାହିଁ ବୋଲି। ଏହା ମଧ୍ୟ ସ୍ୱୀକାର ମୁକ୍ତ କଣ୍ଠରେ ସେ ପ୍ରକାଶ କରିଛନ୍ତି। ତେଣୁ ସେଇ ସ୍ଥାନ ଶ୍ରୀବତ୍ସ ଖଣ୍ଡଶାଳକୁ ଆମେ ଦର୍ଶନ କରୁଥିଲେ, ଶ୍ରୀମନ୍ଦିରକୁ ଦର୍ଶନ କରୁଥିଲେ। ପ୍ରତିଦିନର ଦର୍ଶନ ଭିତରେ ଆମେ ପ୍ରଥମେ ଶ୍ରୀମନ୍ଦିରକୁ ଦର୍ଶନ କରୁଛୁ, କିନ୍ତୁ ତା ଭିତରେ ଆଜି ଯେତେବେଳେ ମହାପ୍ରଭୁ ତାଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନ ବନ୍ଦିତ ପ୍ରଭୁଙ୍କର ଇଏ ଯାତ୍ରା, ଇଏ ଭୁବନ ବନ୍ଦିତ ଯାତ୍ରା, ଇଏ ଆଜି ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ଯାତ୍ରାକୁ ଦର୍ଶନ କରୁଛନ୍ତି। ସମସ୍ତେ ଦର୍ଶନରେ ସମସ୍ତେ ଇଏ ଯାତ୍ରାରେ ଭାଗ ନେଇଛନ୍ତି। ଖାଲି ଯେ ମଣିଷ ମାନବ ତାହା ନୁହଁ, ସମସ୍ତ ଶରୀରଧାରୀ, ସମସ୍ତ ଅଶରୀରଧାରୀ ସମସ୍ତେ ମଧ୍ୟ ରହିଥାନ୍ତି ମହାପ୍ରଭୁଙ୍କର ଇଏ ଗୁଣ୍ଡିଚା ଯାତ୍ରା ବା ଯେଉଁ କୁହାଯାଏ ମହାପ୍ରଭୁଙ୍କର ଇଏ ଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରା। ମର୍ତ୍ତ୍ୟ ବୈକୁଣ୍ଠର ମହାପ୍ରଭୁ ବୈକୁଣ୍ଠ ବିହାରୀଙ୍କର ଇଏ ହେଉଛି ଏଭଳି ଏକ ଯାତ୍ରା, ଯେଉଁ ଯାତ୍ରାକୁ ସେ କେବଳ ଆସିଥାନ୍ତି ମୁକ୍ତି ଦେବା ପାଇଁ, ମୋକ୍ଷ ପ୍ରଦାନ କରିବା ପାଇଁ। ସେ ହେଉଛନ୍ତି ମୁକ୍ତିଦାତା, ସମସ୍ତଙ୍କୁ ସେ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ପ୍ରଭୁ ନୁହନ୍ତି, ସେ ପ୍ରଭୁ ନୁହନ୍ତି, ସେ ହେଉଛନ୍ତି ବନ୍ଧୁ। କାରଣ ଯିଏ ବନ୍ଧୁର ଭାବ ନେଇଥାଏ, ବନ୍ଧୁ ଭଳି ତାକୁ ସେ ଦେଖିଥାନ୍ତି। ସେ ପ୍ରଭୁ ହେଇଥାଇ ପାରନ୍ତି, ଦେବତା ହେଇଥାଇ ପାରନ୍ତି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ପ୍ରଭୁ ନୁହନ୍ତି, ସେ ବନ୍ଧୁ, କୃପାଳୁ, କରୁଣାକର, ବରୁଣାଳୟ। ଯେଉଁ ଚକା ଚକା ଆଖିକି ଆମେ ଦେଖିଦେଲେ ବନ୍ଧୁତ୍ୱର ଭାବରେ ଆମେ ଯୋଡ଼ି ହେଇଯାଉ। ବଳଭଦ୍ରଙ୍କର ଆମେ ରଥକୁ ଦେଖୁଛେ, ବଳଭଦ୍ରଙ୍କର ତାଳଧ୍ୱଜ ରଥ ସର୍ବାଗ୍ରେ ଆସିଥାନ୍ତି, ଆଗେ ଆଗେ ତାଳଧ୍ୱଜ ରଥ ଟଣା ହେଇଥାଏ। ଯେତେବେଳେ ରଥ ବଳଭଦ୍ରଙ୍କର ରଥ ଆଗରେ ରହିଯିବ, ପଛପଟ ରଥ, ମଝି ରଥ, ସୁଭଦ୍ରାଙ୍କ ରଥ ମଧ୍ୟ ରହିଯିବ। ରଥ ଗୋଟିଏ ଗଡ଼ୁଥିଲେ ଆଉ ଗୋଟିଏ ରଥ ଗଡ଼ୁଥିବ। ରଥ ଗଡ଼ିବା ଅବସ୍ଥାରେ ପଛକୁ ପଛ ପଛକୁ ପଛ ରଥ ଗଡ଼ୁଥିବ। ଯଦି ରଥ ବଳଭଦ୍ରଙ୍କର ରଥ ରହିଯାଇଛି, ଆଉ ଦୁଇ ରଥ ଟଣା ହେବନି, ସେ ମଧ୍ୟ ସେଇଠାରେ ରହିଥାଏ। ତେଣୁ ଏ ଯାତ୍ରା, ଏ ରଥ ଟଣାର ଯେଉଁ କୁହାଯାଏ ପରମ୍ପରା, କାରଣ ଗୋଟିଏ ରଥ ରହିଯାଇଥିବ, ଆଉ ଗୋଟିଏ ରଥ ଯେତେବେଳେ ପାଖକୁ ଆସିଯିବ, ସେ ପ୍ରକାର ବ୍ୟବସ୍ଥା ଏଠି ନାହିଁ। ତେଣୁ ଗୋଟିଏ ରଥ, ଆଗ ରଥ ଯେତେବେଳେ ଚାଲିବ, ମଝି ରଥ ଟଣା ହେବ। ମଝି ରଥ ଗତିଶୀଳ ହେଲେ ଜଗନ୍ନାଥଙ୍କ ରଥ ଗତିଶୀଳ ହେବ। ତେଣୁ ତିନି ରଥକୁ ସମଭାବରେ ଗତିଶୀଳ କରିବା ପାଇଁ ଯେଉଁମାନେ ଭକ୍ତମାନେ ଥାଆନ୍ତି ଏବଂ ପଦାଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଥାଆନ୍ତି, ସେମାନେ ଏ ପ୍ରକାର ରଥ ଟଣାକୁ ଏହି କ୍ରମରେ ସେ ରଥ ଟାଣିଥାନ୍ତି। ଜଗନ୍ନାଥଙ୍କ ରଥ ଅଟକି ଯାଇଛି। ଅଟକି ଯିବାର କାରଣ ଥାଉ କିଛି ନଥାଉ, ତେଣୁ ଟାଣିବାର ଯେଉଁ ପ୍ରଣାଳୀ ରହିଛି, ବିଧାନ ରହିଛି, ଗୋଟିଏ ରଥ ଗତିଶୀଳ ହେଲେ ଦ୍ୱିତୀୟ ରଥର ଗତିଶୀଳ ହେବ, ତୃତୀୟ ରଥ ଗତିଶୀଳ ହେବ। ତେଣୁ ବର୍ଷା ଝିପି ଝିପି, କିଏ ଛତା ଧରିଛନ୍ତି, କିଏ ରେନିକୋଟ ପିନ୍ଧିଛନ୍ତି, କିଏ ନାହିଁ ଛତା ନାହିଁ ରେନିକୋଟ, ଢେରେ କିଛି ନାହିଁ, ବର୍ଷା ଜଳରେ ଭିଜି, ବର୍ଷା ଜଳରେ ଓଦା ହେଇ ପ୍ରଭୁଙ୍କର କୃପା ଜଳକୁ ସ୍ୱୀକାର କରି, ଯିଏ ଛତା ଧରିଛି ସିଏ ପ୍ରଭୁଙ୍କ କୃପା ଲାଭ କରୁଛି, ଯିଏ ରେନିକୋଟ ପିନ୍ଧିଛି ସେ ପ୍ରଭୁଙ୍କ କୃପା ଲାଭ କରୁଛି, ଯିଏ ନା ଛତା ଅଛି ନା ରେନିକୋଟ ଅଛି ପ୍ରଭୁଙ୍କର କୃପା ଜଳକୁ ସ୍ୱୀକାର କରୁଛି, ସେ କୃପା ଜଳରେ ଭିଜି ଯାଉଛି। ଅନେକ ଯାତ୍ରା ଦେଖିବାକୁ ଆସନ୍ତି, ବର୍ଷା ହେଲା, ଯେମିତି ଦେଖୁଛନ୍ତି କୀର୍ତ୍ତନ କରୁଛନ୍ତି ବଡ଼ ଦାଣ୍ଡରେ ହାତ ଉପରକୁ ଟେକି, ଇଏ ଯେଉଁ ନାଚ, ଇଏ ଯେଉଁ ନୃତ୍ୟ, ଇଏ ହେଉଛି ନୃତ୍ୟ କ'ଣ ନା ନାମରସର ପ୍ରଭାବ, ଇଏ ସଂକୀର୍ତ୍ତନର ପ୍ରଭାବ, କୀର୍ତ୍ତନର ପ୍ରଭାବ। କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟ ରଥ ଆଗେ ଆଗେ, ରଥ ପଛେ ପଛେ ମଧ୍ୟ। କିଏ ରଥ ଆଗରେ ରହିଥାନ୍ତି, କାରଣ ଧର୍ମ ବିଶ୍ୱାସୀ ଲୋକ ସମସ୍ତେ କୁହନ୍ତି ପ୍ରଭୁଙ୍କ ପାଇଁ ଆମେ ନାମ କରୁଛୁ, ପ୍ରଭୁ ଯେତେବେଳେ ରଥରେ ଅଛନ୍ତି ତାଙ୍କ ରଥ ଆଗରେ ଆମେ ନାମ କରିବୁନି? ଯେଉଁ ବିବିଧ ପ୍ରକାର ଆମ ଅଷ୍ଟପ୍ରହରୀ ଠାରୁ ଆରମ୍ଭ କରି ସଂକୀର୍ତ୍ତନ ମଣ୍ଡଳୀମାନେ ରହିଛନ୍ତି, ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗିରେ ସଂକୀର୍ତ୍ତନ ହେଇଥାଏ, କୀର୍ତ୍ତନ ହେଇଥାଏ। ସେ ଭାଗବତ ଟୁଙ୍ଗିରୁ ସଂକୀର୍ତ୍ତନ ମଣ୍ଡଳୀ ପୁରୀ ଆଗମନ କରି ଯାଆନ୍ତି। କିଏ ବଳଭଦ୍ରଙ୍କର ରଥ ପାଖରେ, କିଏ ଜଗନ୍ନାଥଙ୍କ ରଥ ପାଖରେ, କିଏ ସୁଭଦ୍ରାଙ୍କ ରଥ ପାଖରେ। ସେଇ କୀର୍ତ୍ତନ ସୁଭଦ୍ରାଙ୍କ ରଥ ପାଖରେ ରହିଲେ ମହାମନ୍ତ୍ର, ବଳଭଦ୍ରଙ୍କର ପାଖରେ ମହାମନ୍ତ୍ର, ସବୁଠି ସେଇ ମହାମନ୍ତ୍ରକୁ ଉଚ୍ଚାରଣ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାରଣ ସିଏ ବୁଝନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସିଏ ହିଁ ରାମ, ସିଏ ହିଁ ନୃସିଂହ, ସିଏ ହିଁ କୃଷ୍ଣ, ସିଏ ହିଁ ଜଗନ୍ନାଥ। ତେଣୁ ଭଗବାନ ନୃସିଂହଙ୍କର କ୍ଷେତ୍ରକୁ ଆସିଥିଲେ। ସିଏ ବିଷ୍ଣୁ ହେଲେ ମଧ୍ୟ ସିଏ ମହାବିଷ୍ଣୁ, ଇଏ ହେଉଛନ୍ତି ମହାଦେବ। ଯାହାଙ୍କୁ ଆମେ ବଳଭଦ୍ରଙ୍କୁ ଦେଖୁଛେ, ଇଏ ହେଉଛନ୍ତି ଶିବ। ଶୈବମାନେ ଆସନ୍ତି, ବଳଭଦ୍ରକୁ କୁହନ୍ତି ଇଏ ହେଉଛନ୍ତି ଶିବ। ବାସ୍ତବରେ ଇଏ ଶିବ ସ୍ୱରୂପ। ତାଙ୍କର କପାଳ ଦେଶକୁ ଦେଖନ୍ତୁ, ସର୍ପାକୃତି ଯେତେବେଳେ ଦେଖିବେ, ସର୍ପର ଫେଣା ସଦୃଶ ବଡ଼ବାଳ ମଣିମା ବଳଭଦ୍ରଙ୍କର ମସ୍ତକ ପାଖକୁ ସେଇ ଅନୁଭବ କରିବେ। ଇଏ ଶିବତତ୍ଵ, ଶୈବ ଉପାସକ ମାନଙ୍କର ଇଏ ହେଉଛନ୍ତି ଶିବ। କାରଣ ବିଭିନ୍ନ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଆସନ୍ତି, ସର୍ବଧର୍ମର ସମନ୍ୱୟ ଘଟିଥାଏ ମହାପ୍ରଭୁଙ୍କର ଏ ପରମ ପାବନ କ୍ଷେତ୍ରରେ। ସର୍ବଧର୍ମର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସର୍ବଧର୍ମର ସମନ୍ୱୟ ଘଟିଥାଏ ଏ କ୍ଷେତ୍ରରେ। ତେଣୁ ଯିଏ ଆସନ୍ତୁ, ଜୈନ ଆସନ୍ତୁ, ବୌଦ୍ଧ ଆସନ୍ତୁ, ଯିଏ ଆସନ୍ତୁ, ଶାକ୍ତ ଆସନ୍ତୁ, ଗାଣପତ୍ୟ ଆସନ୍ତୁ, ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଥିଲେ ମଧ୍ୟ ସବୁ ଭାବନାକୁ ଏକ କରିଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ପ୍ରଭୁଙ୍କ ପାଖରେ ସବୁ ତତ୍ତ୍ୱ, ପ୍ରଭୁଙ୍କ ପାଖରେ ସବୁ ତଥ୍ୟ, ତାଙ୍କଠାରୁ ସବୁ ସୃଷ୍ଟି, ତାଙ୍କଠାରେ ସବୁ ଲୀନ, ତାଙ୍କଠାରୁ ସବୁ ସୃଷ୍ଟି, ତାଙ୍କଠାରେ ସବୁ ଲୀନ। ଯୁଗେ ଯୁଗେ ଅବତାର ନିଅନ୍ତି, ଯୁଗେ ଯୁଗେ ମହାପ୍ରଭୁ ଅବତାର ନିଅନ୍ତି। ପରିତ୍ରାୟଣ ସାଧୁନା ଯେଉଁ କୁହାଯାଏ, ପରିତ୍ରାଣୀୟ ସାଧୁନା, ସାଧୁମାନଙ୍କର ପରିତ୍ରାଣ ପାଇଁ, ବିନାଶୟ ଚ ଦୁଷ୍କୃତାମ, ଦୁର୍ଜନ ଦୁଷ୍ଟ ଦଳନ ପାଇଁ ଏବଂ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନ କରିବା ପାଇଁ। ତୁମର ଜନ୍ମ କର୍ମ ମଧ୍ୟ ଦିବ୍ୟ ବୋଲି ତୁମେ କହିଛ। ତୁମେ ଇଚ୍ଛାମୟ। ତାଙ୍କ ଇଚ୍ଛା ହେଲେ ରଥ ଗଡ଼ୁଛି, ତାଙ୍କ ଇଚ୍ଛା ହେଲେ ରଥ ଅଟକୁଛି, ତାଙ୍କ ଇଚ୍ଛା ହେଲେ ବର୍ଷା ହେଉଛି, ତାଙ୍କ ଇଚ୍ଛା ହେଲେ ଖରା ହେଉଛି। ସିଂହଦ୍ୱାରରେ ବର୍ଷା ହେଉଛି, ଶରଧାବାଲିରେ ବଡ଼ଶଙ୍କରେ ବର୍ଷା ହେଉଛି, ପ୍ରଭୁଙ୍କ ପାଖରେ ବର୍ଷା ନାହିଁ। ସିଏ ଚାହିଁଲେ ହେଇପାରିବ, ସିଏ ସବୁ କରିପାରିବେ। ସିଏ ଯାହା ଚାହାନ୍ତି ତାହା କରନ୍ତି, ସିଏ ଯାହା ଇଚ୍ଛା କରନ୍ତି ତାହା ଇଚ୍ଛା କରନ୍ତି। ତେଣୁ ତାଙ୍କୁ କୁହାଯାଏ ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଇଚ୍ଛାମୟ। ତୁମରି ଇଚ୍ଛା ବିଚିତ୍ର, ତୁମରି ଲୀଳା। ତେଣୁ ତୁମକୁ ଉପଲବ୍ଧି କରିବା, ଅନୁଭବ କରିବା ମାନବ ମନର ଅତୀତ, ମନାତୀତ ଅବସ୍ଥାକୁ ନଗଲେ ତୁମକୁ ଧରିବା କଷ୍ଟ। ବଡ଼ ବିଚିତ୍ର ତୁମର ଲୀଳା, ବିଚିତ୍ର ବର୍ଣ୍ଣା ମହାପ୍ରଭୁ ତୁମେ। ତେଣୁ ତୁମେ ଯେତେବେଳେ ଶତ ଶତ ଗ୍ରନ୍ଥ ତୁମରି ଲୀଳା ମହିମାକୁ ଶତମୁଖରେ କୀର୍ତ୍ତନ କରୁଛନ୍ତି। ଆଜି କୀର୍ତ୍ତନ ଦଳ କଥା କହୁଥିଲେ, କୀର୍ତ୍ତନ ଦଳକୁ ଦର୍ଶନ କରୁଥିଲେ। ନାମ ଶ୍ରବଣ କରୁ, ନାମ ଶ୍ରବଣ ନ କରୁ, ତାଙ୍କର ଅଙ୍ଗଭଙ୍ଗୀ ନୃତ୍ୟରତ ସମସ୍ତ କୀର୍ତ୍ତନ ମଣ୍ଡଳୀକୁ ଆମେ ଦେଖୁଥିଲେ। ଯେଉଁ କୀର୍ତ୍ତନ ମଣ୍ଡଳୀରେ ସମସ୍ତେ ମିଶି ଯାଇଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ପ୍ରଭୁଙ୍କର ଆରାଧନାରେ ସମସ୍ତେ ଅଛନ୍ତି। ମା ମାଉସୀ ମାଙ୍କର ମନ୍ଦିର, ଅଷ୍ଟଶକ୍ତିଙ୍କର କଥା କହୁଥିଲେ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରନ୍ତି ଅଷ୍ଟଶକ୍ତି। ଅଷ୍ଟଶକ୍ତିଙ୍କ ମଧ୍ୟରୁ ଅନ୍ୟତମା ପୂର୍ବ ଦିଗରେ, ମାନେ ପ୍ରତ୍ୟେକ ଦିଗରେ ଶକ୍ତି ଅଛନ୍ତି ମା ମାଉସୀ ମା ମନ୍ଦିର। ଏଇଠି ଆମେ କହି ରଖିବା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେତେବେଳେ ଆମେ କହୁଛେ ମାଉସୀ ଘରକୁ ଯାଇଥିଲେ ମହାପ୍ରଭୁ, ଗୁଣ୍ଡିଚା ଘରକୁ ମାଉସୀ ଘର ବୋଲି କହୁ, ତାହା ନୁହଁ। ଏ ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର ଆପଣ ଦେଖୁଥିଲେ। ସେ ମାଉସୀ ମାଙ୍କ ଘରକୁ ଆସିବେ, ଘର ଭିତରକୁ ପ୍ରବେଶ କରିବେନି। ଦାଣ୍ଡ ଦୁଆରୁ ମାଉସୀ ଆସି ପୋଡ଼ପିଠା ଦେଇଦେବେ, ପୋଡ଼ପିଠା ରଥରେ ଖାଇ ମହାପ୍ରଭୁ ପୁଣି ତାଙ୍କର ଗତିଶୀଳ ରଥକୁ କରେଇବେ। କାରଣ କ'ଣ ପାଇଁ ନା ସେଇ କଥା ଦେଇଥିବା କଥା ଦେଇକି କଥା ରଖନ୍ତି ପ୍ରଭୁ ଜଗନ୍ନାଥ। ଯାହାକୁ କଥା ଦିଅନ୍ତି ତାକୁ କଥା ଦେଇକି ତା କଥାକୁ ରଖନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ ସେ ଅନନ୍ତ ରୂପ ତୁମେ ଆଦିଦେବ ବୋଲି କୁହାଯାଏ। ସେ ହେଉଛନ୍ତି କିଏ ନା ଆଦିଦେବ। ଅର୍ଦ୍ଧାଶିନୀ ବୋଲି କୁହାଯାଏ ମା ମାଉସୀ ମାଙ୍କୁ, ଅର୍ଦ୍ଧଶୋଷିଣୀ ବୋଲି କୁହାଯାଏ। ଯାହା ପୁରାଣ ଶାସ୍ତ୍ରମାନଙ୍କର ବର୍ଣ୍ଣନା ରହିଛି ଯେ ଯେତେବେଳେ ଆପଣ ଦେଖିବେ, କ'ଣ ଦେଖିବେ ନା ମାଙ୍କର ସମ୍ପର୍କରେ ଜାଣିବେ। ମାଙ୍କର ମନ୍ଦିର ବଳଗଣ୍ଡି, ଏ ସ୍ୱତନ୍ତ୍ର ଗୋଟିଏ ସ୍ଥାନ, ଯେଉଁ ଅଧୁନା ବଳଗଣ୍ଡି ବୋଲି କହୁଛେ, ଅତୀତକୁ ଫେରିଯିବା, ଯାହାର ନାଁ ଥିଲା ବଡ଼ଗଣ୍ଡ। ବଡ଼ଗଣ୍ଡରୁ ଅପଭ୍ରଂଶ ହେଇ ବଳଗଣ୍ଡି ଆସିଛି। ଆପଣ କହିବେ ବଡ଼ଗଣ୍ଡ କାହିଁକି ନା ଅତୀତ କଥାକୁ ଯେତେବେଳେ ଚିନ୍ତା କରିବେ, ମାଳିନୀ ନଈର ପ୍ରବାହିତ, ଯେଉଁ ମାଳିନୀ ନଈ, ସେ ମାଳିନୀ ନଦୀ ଯେତେବେଳେ ପ୍ରବାହିତ ହେଉଥିଲେ, 6 ଗୋଟି ରଥ, 3 ଗୋଟି ରଥ ଏପଟେ, 3 ଗୋଟି ରଥ ସେପଟେ, ଶଗଡ଼ି ବୋଲି କୁହାଯାଏ। ସେଇ ଘାଟ, ଯେଉଁ ଘାଟ ଗଣ୍ଡ ପାଖରେ ମା ଅର୍ଦ୍ଧଶୋଷିନୀ ରହିଛନ୍ତି। ପ୍ରଳୟ ଜଳକୁ ଯିଏ ଶୋଷଣ କରିଥିଲେ, ଯେତେବେଳେ ମହାପ୍ରଳୟ ହେଲା, ଜଳ ନିର୍ଗତ ହେଇଛି, ସେ ମହାପ୍ରଳୟ ଜଳରେ ସମସ୍ତ ସଂସାର, ସମସ୍ତ ଜଗତ ବିଲୀନ ହେଇଯାଇଥାନ୍ତା। ତ କିମ୍ କର୍ତ୍ତବ୍ୟ ମୂଢ଼, କ'ଣ କରିବେ କ'ଣ ନାହିଁ, ସମସ୍ତଙ୍କର ବୁଦ୍ଧି ହଜିଗଲା, ସମସ୍ତଙ୍କର ବୁଦ୍ଧି ହଜିଗଲା। ସଂସାର ଏ ଜଗତ ନିଶ୍ଚିତ ଭାବରେ ଜଳରେ ସମସ୍ତ ଧ୍ୱଂସ ପାଇଯିବ। ତେଣୁ ଆଦ୍ୟା ମୂଳ ଶକ୍ତି, ଆଦିଶକ୍ତି ସୁଭଦ୍ରାଙ୍କର ଅଙ୍ଗରୁ ଏକ ଶକ୍ତି ଉତ୍ପନ୍ନ ହେଇ, କାରଣ ସବୁ ଶକ୍ତି ସେଠୁ, ପ୍ରତ୍ୟେକ ଶକ୍ତି ସେଠୁ। ତେଣୁ ସୁଭଦ୍ରାଙ୍କ ଅଙ୍ଗରୁ, ଆଦ୍ୟାଶକ୍ତିଙ୍କ ଅଙ୍ଗରୁ ଗୋଟିଏ ଶକ୍ତି ଉତ୍ପନ୍ନ ହେଇ ଯିଏ ଅର୍ଦ୍ଧଶୋଷିଣୀ, ଅର୍ଦ୍ଧାସିନୀ ନାମରେ, ମା ମାଉସୀ ମା ନାମରେ ଉପାସିତ ହେଉଛନ୍ତି। ସ୍ୱତନ୍ତ୍ର ମନ୍ଦିରଟିଏ ତାଙ୍କର ଅଛି, ଯାହାକୁ ଆମେ କହୁଛେ ପ୍ରଭୁଙ୍କର ମାଉସୀ ଘର। ତାଳଧ୍ୱଜ ରଥକୁ ଆମେ ଦର୍ଶନ କରୁଛେ। ଯେଉଁ ତାଳଧ୍ୱଜ ରଥ ମଧ୍ୟ ସେ ମାଉସୀ ମାଙ୍କ ମନ୍ଦିରକୁ ଆସିବେ, ମାଉସୀ ଘରକୁ ଆସିବେ। ସୁଭଦ୍ରାଙ୍କ ରଥ ମାଉସୀ ଘରକୁ ଆସିବେ, କାରଣ ମାଉସୀ ଘର ବାଟରେ। କୁହାଯାଏ, ଜନ୍ମସ୍ଥାନକୁ ଗଲାବେଳେ ଆମେ ଯେମିତି ଯାଉଛେ, ଜନ୍ମ ମାଟିକି ଯାଉଛେ, ନିଜ ଗାଁକୁ ଯାଉଛେ, ସିଧାସଳଖ ଯାଉଛେ। ଆସିଲା ବେଳକୁ, ଗଲା ବେଳକୁ ଆମେ କାହା ଘର ଦ୍ୱାର ଦେଇକି ଯାଉନେ। କାହାର ଶ୍ୱଶୁର ଘର ହେଇଥିବ, କାହାର ମାଉସୀ ଘର ହେଇଥିବ, କାହାର ପିଇସି ଘର ହେଉଥିବ। କେହି କାହା ଘର କଥା ମନେ ରଖନ୍ତିନି, କେବଳ ପ୍ରଭୁଙ୍କର ନାମ କଥା ମନେ ରଖନ୍ତି, ପ୍ରଭୁଙ୍କର ନାମ କଥା ମନେ ରଖନ୍ତି। ପ୍ରଭୁ ମଧ୍ୟ ସେଇଭଳି ଗଲାବେଳେ ଏଇ ବାଟ ଦେଇକି ଯାଇଥିଲେ, କିନ୍ତୁ ମାଉସୀ ଘର କଥା ବା ମାଉସୀ ଘର ପାଖରେ ଅଟକି ନଥିଲେ, କାରଣ ଆଗ ତାଙ୍କର ଜନ୍ମସ୍ଥାନକୁ ଯିବେ। ଜନ୍ମ ମାଟିର ଲୋଭ ଯେତେବେଳେ ଆସିଯାଏ, ଜନ୍ମ ମାଟିର ଚିନ୍ତା ଯେତେବେଳେ ଆସିଯାଏ, ଆମେ ସବୁକିଛି ଭୁଲି ଯାଉ, ଗାଁକୁ ତରତର ହେଇକି ବାହାରି ପଡ଼ୁ। କେମିତି ଗାଁ ମୁଣ୍ଡରେ, ଗାଁ ଦାଣ୍ଡରେ, ଗାଁର ଆରମ୍ଭରେ ପହଞ୍ଚିଯିବୁ, ଗାଁ ହାଟରେ ପହଞ୍ଚିଯିବୁ, ଗାଁ ହାଟ ପାଖରେ ପହଞ୍ଚିଯିବୁ। ଆଉ ଗାଁ ହାଟରେ ପହଞ୍ଚିଗଲେ ଗାଁର ମାଟିର ବାସ୍ନା ଏବଂ ଗାଁର ଗଛ ବୃକ୍ଷର ବାସ୍ନାରେ ଆମେ ସବୁକିଛି ଭୁଲି ଯାଉ। ଫେରିବା ବେଳେ ମନେ ପଡ଼େ, ଟିକେ ମାଉସୀ ଘରକୁ ଯିବା, ଟିକେ ପିଉସୀ ଘରକୁ ଯିବା, ଟିକେ ଶ୍ୱଶୁର ଘରକୁ ଯିବା, ଟିକେ ଯାହା ବନ୍ଧୁବାନ୍ଧବ ରହିଛି ତାଙ୍କ ଘରକୁ ଯିବା। ସେଇଭଳି ମହାପ୍ରଭୁ ମଧ୍ୟ, ଆମେ କହୁଛେ ମହାପ୍ରଭୁ ମାନବୀୟ ଲୀଳା କରିଛନ୍ତି, ଶ୍ରୀଶ ମାନୁଷ ଲୀଳୟା। ପ୍ରତ୍ୟେକ ତାଙ୍କର କର୍ମ, ଦୈନନ୍ଦିନ ନିତ୍ୟ କର୍ମ ମଧ୍ୟ ମଣିଷ ପରି କରନ୍ତି। କେଉଁ ଠାକୁର ଦାନ୍ତ ଘଷନ୍ତି? ଏ ଠାକୁର ଦାନ୍ତ ଘଷିବେ ସ୍ୱତନ୍ତ୍ର ଦାନ୍ତ କାଠିରେ, ମୁତୁରି ଦାନ୍ତ କାଠିରେ, ପୁଣି ମାପଟା ସ୍ୱତନ୍ତ୍ର ମାପ ହେବ। କେଉଁ ଠାକୁର କାନ ନଥାଇ ଶୁଣନ୍ତି? ଏ ସମସ୍ତଙ୍କ ସଂକୀର୍ତ୍ତନ ମଣ୍ଡଳୀଙ୍କର କୀର୍ତ୍ତନ ଶୁଣୁଛନ୍ତି। ଭକ୍ତଟିଏ ଡାକିଲେ ତାର କଥାକୁ ଶୁଣୁଛନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତ ପ୍ରାଣୀଙ୍କର ଆର୍ତ୍ତତ୍ରାଣ, ସମସ୍ତଙ୍କର ଆର୍ତ୍ତକୁ ସେ ଶ୍ରବଣ କରିଥାନ୍ତି। ସିଏ ହେଉଛନ୍ତି ଆର୍ତ୍ତତ୍ରାଣ। ତାଙ୍କର ଗୋଟିଏ ନାଁ ହେଉଛି ଆର୍ତ୍ତତ୍ରାଣ। ସେ ମହାପ୍ରଭୁଙ୍କର ଯାତ୍ରାକୁ ଆମେ ଦେଖୁଛେ। ଶରଧା ବାଲି ଅନନ୍ତ ଅରୂପ ଯେଉଁ କୁହାଗଲା, ସେ ଅନନ୍ତ ରୂପ, ତୁମେ ଆଦିଦେବ, ତୁମେ ଅନାଦି ପୁରୁଷ, ତୁମେ ଏ ବିଶ୍ୱର ଏକମାତ୍ର ଲୟସ୍ଥାନ। ବିଶ୍ୱର ଏକମାତ୍ର ଲୟସ୍ଥାନ ହେଉଛି ପ୍ରଭୁଙ୍କର ପଦାରବିନ୍ଦ ବା ପ୍ରଭୁ। ତୁମେ ଜ୍ଞାତା, ତୁମେ ଜ୍ଞାତବ୍ୟ, ତୁମେ ହିଁ ପରମଧାମ, ତୁମେ ହିଁ ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇକି ଅବସ୍ଥାନ କରିଛ। ଏ ବିଶ୍ୱକୁ ସେ ସର୍ବବ୍ୟାପୀ, ସାରା ବିଶ୍ୱକୁ ଯିଏ ବ୍ୟାପିଛନ୍ତି ସେ ହେଉଛନ୍ତି ମହାପ୍ରଭୁ। ସେ କିଏ ତାଙ୍କୁ ଚିହ୍ନି ନାହାନ୍ତି କେହି। ନ ଚିହ୍ନିବା ପୂର୍ବରୁ ସମସ୍ତେ ମଜି ଯାଉଛନ୍ତି ପ୍ରଭୁଙ୍କ ଅନୁଭବ କରି। ଦେଖନ୍ତୁ, ଜଣେ ନାଚୁଥିଲେ ଆଉ ଜଣେ ଡାକିକି ନାଚୁଛନ୍ତି। ଇଏ ନାମ ରସ, ଇଏ ସଂକୀର୍ତ୍ତନର ପରିସର। ଯେମିତି ଭାଗବତ ସତସଙ୍ଗରେ ବସିଗଲେ ଉଠିବାକୁ ଇଚ୍ଛା ହେଇନଥାଏ। ଆପଣ ଯାଇଥିବେ ସତସଙ୍ଗ ଶୁଣିବାକୁ, ସତସଙ୍ଗ ଶୁଣିଲେ ଆସିବାକୁ ଇଚ୍ଛା ହେଇନଥାଏ। କାହାର ଆସିବାକୁ ଇଚ୍ଛା ହେଇନଥାଏ? ଯିଏ ସତସଙ୍ଗରେ ମଜି ଯାଇଥାଏ। ନାଇଁ ଉପର ଠାଉଣିଆ କରି ବସିଥିବ, ତାର ସତସଙ୍ଗରେ କୌଣସି ପ୍ରକାର ମନ ନଥିବ, ସିଏ ଗୋଟିଏ ମୁହୂର୍ତ୍ତ ବି ବସିପାରିବନି। ସେ ସ୍ଥାନ ତାକୁ ଉଠେଇ ଦେବ, ସିଏ ଉଠେନି। ସତସଙ୍ଗରେ ବସିବା ପାଇଁ ଗୋଟେ ସୌଭାଗ୍ୟ ମିଳିଥାଏ, ସତସଙ୍ଗରେ ବସିବା ପାଇଁ ଗୋଟେ ସୁଯୋଗ ମିଳିଥାଏ, ଯୋଗ ମିଳିଥାଏ। କାରଣ ଜୀବନର ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ସତସଙ୍ଗ। ମଣିଷ ଜୀବନର ଯେଉଁ ମଣିଷ ସତସଙ୍ଗ କରିନି, ସେ ସତ୍ ଚିନ୍ତା, ସତ୍ ବୁଦ୍ଧି, ସତ୍ ମାର୍ଗ ପାଇନି। ଏପରିକି ସତ୍ୟର ଠାକୁର ସଦାନନ୍ଦଙ୍କୁ ମଧ୍ୟ ପାଇନି। ସେଇ ସଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ, ସତ ଚିତ ଆନନ୍ଦ ଯାହାଙ୍କୁ ଆମେ କହୁଛେ, ଯାହାଙ୍କ ପାଖରେ ସତ ଅଛି, ଯାହାଙ୍କ ପାଖରେ ଚିତ ଅଛି, ଯାହାଙ୍କ ପାଖରେ ଆନନ୍ଦ ଅଛି, ସେଇ ସତ ଚିତ ଆନନ୍ଦ ରଥାରୂଢ଼ ହୋଇ ପ୍ରଭୁ ତାଙ୍କର ଆଗମନ କରୁଛନ୍ତି। ଧୀର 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 ଗତିରେ ତାଙ୍କର ରଥ ଚାଲିଛି, ରଥ ରହିବନି। ଏମିତି ମନ୍ଥର ଗତିରେ ଧୀରେ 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 କେତେବେଳେ ଆସି ପହଞ୍ଚିଯିବେ ମାଉସୀ ମାଙ୍କ ପାଖରେ। ବଳଭଦ୍ରଙ୍କର ରଥ ଟଣା ଚାଲିଛି। ଡାହୁକ ସଂକେତ ଦେଉଛନ୍ତି ଦକ୍ଷିଣ ପାର୍ଶ୍ୱକୁ ରଥ ମୋଡ଼ିବା ପାଇଁ, କାରଣ ରଥ ମାଡ଼ି ଯାଉଛି ବାମ ପଟୁ, ରଥ ମାଡ଼ି ଯାଉଛି, ରହିଯା। ଆଉ ଜଣେ ଡାହୁକ କହିଲେ ରଥ ରଖିଦିଅ, ରଥ ରଖିଦିଅ, କାରଣ କେଉଁ ପାର୍ଶ୍ୱକୁ ଯଦି ମାଡ଼ିଗଲା ତେବେ ପୁଣି ରଥ ପହଞ୍ଚିବାର ବିଳମ୍ବ ହେଇଯିବ। ତେଣୁ ରଥ ସଳଖ ଭାବେ ଆଣିବା ଡାହୁକ ଦେଖିଥାନ୍ତି ଏବଂ ଉପରେ ଯେଉଁ ପତାକାଧାରୀ ରହିଛନ୍ତି ସିଏ ବି ମଧ୍ୟ ତାଙ୍କର ଦେଖିଥାନ୍ତି ରଥ କେଉଁ ଦିଗକୁ ମୋଡ଼ ଯାଉଛି, ଦିଗ ହେଉଛି କେଉଁ ଦିଗକୁ, ୟାକୁ ପରଖିଥାନ୍ତି। ତେଣୁ ମହାପ୍ରଭୁ ଦେଖିଲେ ବଳଭଦ୍ରଙ୍କର ରଥ ରହିଲା, ଦେଖନ୍ତୁ ଜଗନ୍ନାଥଙ୍କର ରଥ ରହିଗଲା। ଆଗ ରଥ ରହିଲେ ପଛ ଦୁଇ ରଥ ନିଶ୍ଚିତ ଭାବରେ ରହିବେ। ତେଣୁ ପ୍ରଭୁ ରଥାରୂଢ଼ ଅବସ୍ଥାରେ ସେ ତାଙ୍କର ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରୁଛନ୍ତି। ଆମେ କହୁଛେ ସିଏ ହେଉଛନ୍ତି ଅନନ୍ତ ରୂପ, ତୁମେ ଆଦିଦେବ, ତୁମେ ଅନାଦି ପୁରୁଷ, ତୁମେ ଏକମାତ୍ର ବିଶ୍ୱର ଏକମାତ୍ର ଲୟ ସ୍ଥାନ, ତୁମେ ହିଁ ସର୍ବକାରଣର କାରଣ, ତୁମେ ହିଁ ସର୍ବକାରଣର କାରଣ। ଆମେ ତାଙ୍କୁ କହିଛେ, ତୁମକୁ ଭକ୍ତ ରାମଚନ୍ଦ୍ରଙ୍କ ବିଗ୍ରହ ରୂପରେ ନୀଳକନ୍ଦରରେ ସ୍ମରଣ କରେ, ସେଥିପାଇଁ ତୁମେ ପ୍ରତ୍ୟେକ ଦ୍ୱାରରେ ପବନ ସୁତ, ମହାବଳୀ, ମହାବୀର ହନୁମାନଙ୍କୁ ରଖିଛ। ଇଏ ହେଉଛନ୍ତି ସେ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡ ଦେଇ ପ୍ରଭୁ ଆଗମନ କରିବେ, ଯେଉଁ ଦାଣ୍ଡ ଦେଇ ପ୍ରଭୁ ଆଗମନ କରିବେ। ଆଗମନର କାରଣ ଯାହା ଥାଉ ନା କାହିଁକି, ରହିବାର କାରଣ ଯାହା ଥାଉ ନା କାହିଁକି, ଭକ୍ତମାନେ ଆଜି ଏ ପାଗକୁ ଦେଖି ପ୍ରଭୁକୁ ବିଶ୍ୱାସ କରୁଛନ୍ତି। ପ୍ରକୃତରେ ପ୍ରଭୁ ଆପଣ ଅଛନ୍ତି। ଗଡ଼ିଲା ନନ୍ଦିଘୋଷ ରଥ, ପ୍ରଭୁଙ୍କର ରଥ ଗଡ଼ିଲା, ପ୍ରଭୁଙ୍କର ରଥ ଧୀରେ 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 ତାଙ୍କର ଗତି ବଢ଼ୁଛି ଆସ୍ତେ ଆସ୍ତେ। ଆମେ ଯାହା ଦେଖୁଥିଲେ ରଥର ଗତି ମଧ୍ୟ ବଢ଼ିବ। ଏଇ ବଡ଼ଶଙ୍ଖ ପର୍ଯ୍ୟନ୍ତ ରଥକୁ ଟିକେ ଏଇଭଳି ଭାବରେ ମନ୍ଥର ଧୀର ମନ୍ଥର ଗତିରେ ଆଣିଥାନ୍ତି। ଏବେ ସିନା ଦେଖୁଛନ୍ତି ଧୀର ମନ୍ଥର ଗତିରେ ଆଣୁଛନ୍ତି, ଆଜିର ଦର୍ଶନ କରୁଛେ। ଅତୀତ ଯୁଗ ଯୁଗ ଧରି ଯେତେବେଳେ ରଥ ହୋଇଥିଲା, ଏହି ସ୍ଥାନରୁ ଶରଧାବାଲିରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଧୀର ମନ୍ଥର ଗତି ହେଇଥାଏ, ତାପରେ ଗତି ତାଙ୍କର ବଢ଼ିଥାଏ। ବଳଭଦ୍ରଙ୍କର ରଥ ଆଗ ଯେତେବେଳେ ଗଡ଼ୁଛନ୍ତି ଆପଣ ଦେଖୁଛନ୍ତି, ଗୋଟିଏ ରଥ ଗଡ଼ିବ, ଦ୍ୱିତୀୟ ରଥ ଗଡ଼ିବ, ତୃତୀୟ ରଥ ଗଡ଼ିବ। ରଥ ଗଡ଼ିବାର ଦର୍ଶନ କଲେ ଜୀବନର ପଥ ବା ଜୀବନର ରଥ ଗଡ଼ିବା ପାଇଁ ମଧ୍ୟ କୌଣସି ପ୍ରକାର ବିଘ୍ନ ହୋଇନଥାଏ। ମହାପ୍ରଭୁ ସମସ୍ତଙ୍କୁ କରୁଣା କରିଥାନ୍ତି। ଆସନ୍ତୁ ଏ କରୁଣାମୟଙ୍କର, କରୁଣାକରଙ୍କର, କରୁଣା ବରୁଣାଳୟଙ୍କର ଏ ବାହୁଡ଼ା ଯାତ୍ରାକୁ ଆମେ ଦେଖୁଛେ। ଘଣ୍ଟ ଘଣ୍ଟୁଆ ଆହୁରି ଆନନ୍ଦ ଉତ୍ସାହର ଉଦ୍ଦୀପନାର ସହିତ ତାଙ୍କର ଘଣ୍ଟ ବାଦ୍ୟ କରୁଛନ୍ତି। ରଥ ମଧ୍ୟ ଆନନ୍ଦରେ, ଏ ପାଗ ଅତ୍ୟନ୍ତ ଆନନ୍ଦଦାୟକ ପାଗରେ ମହାପ୍ରଭୁ ତାଙ୍କର ଯାତ୍ରା କରୁଛନ୍ତି ନନ୍ଦିଘୋଷ ରଥରେ। ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ପାଖରେ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ତାଙ୍କଠୁ ଏ ଧାରା ବିବରଣୀ ଶୁଣିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।